ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆଜି ଅଛନ୍ତି ୱାନ୍ ଟୁ ୱାନ୍ରେ। ବହୁତ ଦିନ ଧରି ଆପଣ ଶ୍ରୀଯୁକ୍ତ ଘଡ଼େଇଙ୍କୁ ଦେଖୁନଥିବେ ଟେଲିଭିଜନ ପରଦା ଉପରେ ଆଉ ଏଇଭଳି କାର୍ଯ୍ୟକ୍ରମରେ। ତାର କାରଣ ହେଉଛି, ପ୍ରାୟ 4 ବର୍ଷ ତଳେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିଲେ ଏବଂ ଆଜିର ଦିନରେ ଏ ପ୍ରସଙ୍ଗ ଆଲୋଚନା କରିବାର ସମୟ ଆସିଛି, ଯେତେବେଳେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କର ସମସାମୟିକ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ଦଳରୁ ବହିଷ୍କୃତ ହୋଇଛନ୍ତି। ବିଜୁ ପରିବାର ବୋଲି ଯେଉଁ କଥା ଆମେ ରାଜନୀତିରେ କହୁ, ଆଜି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଠାରୁ ବୁଝିବା ଯେ ପ୍ରକୃତରେ ବିଜୁ ପରିବାର ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରୀଯୁକ୍ତ ଘଡ଼େଇଙ୍କ କାହାଣୀ ଆଜିର କାର୍ଯ୍ୟକ୍ରମରେ। ଆପଣ କ'ଣ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି?
ରାଜନୀତି ଯିଏ ଥରେ କରେ, ରାଜନୀତିକୁ ଛାଡ଼ିବ ଯାଇକି ସେ ଏ ଧରାଧାମରୁ ବିଦା ନେଲା ପରେ।
ଆପଣ ଆଉ ବିଜେଡ଼ି ରାଜନୀତିରେ ଅଛନ୍ତି ନା ନାହିଁ? ମନେ କରନ୍ତୁ ପାର୍ଟି ଯଦିଓ ଆପଣଙ୍କୁ ବହିଷ୍କାର କରିଛି, ଆପଣ ଏଇ 3-4 ବର୍ଷ ଧରି କ'ଣ କରୁଛନ୍ତି?
ଦଳ ପରା ଦୂରେଇ ଦେଇଛି ଆମକୁ, ଦଳ ଦୂରେଇ ଦେଇଛି, କିନ୍ତୁ ଦଳକୁ ମୁଁ ଏପର୍ଯ୍ୟନ୍ତ ଦୂରେଇ ଦେଇନାହିଁ।
ତାହେଲେ ଆପଣ କ'ଣ ଗୋଡ଼ାଣିଆ ହେଇ ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି?
କିଛି ଦଳର ଯେଉଁଠି ସମ୍ମାନ ସହକାରେ
ଆପଣଙ୍କୁ ତ ସମ୍ମାନ ଦିଆଯାଇନି।
ନାଇଁ, ସହକାରେ ଯେଉଁଠି ସହଯୋଗ ଦଳକୁ କରିବା ଦରକାର ହେଉଛି, ମୁଁ ତ ସହଯୋଗ ଏବେ ବି କରୁଛି।
ଆପଣ କିଏ କହିଛି ସହଯୋଗ କରିବା ପାଇଁ?
ଶୁଣନ୍ତୁ, ମୁଁ ଯେଉଁ ଦଳ ଗଢ଼ିବାରେ ଆମର ସବୁ ସମ୍ପୃକ୍ତି କିଛି ରହିଛି।
କିନ୍ତୁ ଯେଉଁ ଦଳ ଆପଣଙ୍କୁ ବାହାର କରିଦେଇଛି?
ଶୁଣନ୍ତୁ, ସମ୍ପୃକ୍ତି ରହିଛି। ଯେଉଁ ଦଳ ବି ଆମକୁ ଅନେକ ପଦପଦବୀ ଦେଇଛି, ସେ ଦଳରୁ ସମ୍ପର୍କ ଦୂର କରିବା ମୋ ପକ୍ଷରେ ମୁଁ ଉଚିତ ମନେ କରିନାହିଁ।
କିନ୍ତୁ ଆପଣ ସିନା ଉଚିତ ମନେ କରୁନାହାନ୍ତି, କିନ୍ତୁ ଆପଣଙ୍କୁ ଦଳ ଭାବୁଛି କି ଆପଣ ଆଉ ରେଲିଭାଣ୍ଟ ଅଛନ୍ତି ପଲିଟିକ୍ସ।
ଭାବନ୍ତୁ ନ ଭାବନ୍ତୁ, ସେ ତାଙ୍କ ଚିନ୍ତା, ତାଙ୍କ ବିଚାର। ମୁଁ ଥରେ ଯେଉଁଠି ମିଶିଛି, ଯେଉଁଠି ସମ୍ମାନ ପାଇଛୁ, ସେଠି ସେ କିଏ କିଛି ଭୁଲ କରିପାରନ୍ତି।
ଘଡ଼େଇ, ଆପଣ କ'ଣ ନିଜ ପୁଅ ପାଇଁ ଏ କଥା କହୁଛନ୍ତି? ପୁଅ ବିଧାୟକ ଅଛନ୍ତି, ବାପା ଯଦି ବିଦ୍ରୋହ କରିବେ ତାହେଲେ ପରିସ୍ଥିତି ଅଲଗା ହେବ।
କିଛି ନାହିଁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ସକ୍ରିୟ ରାଜନୀତି ସବୁଦିନ ଜଣେ କରିପାରିବନି। ମୁଁ ରାଜନୀତି କେବେଠୁ ଆରମ୍ଭ କଲିଣି? ମୁଁ ଛାତ୍ର ଜୀବନରୁ ହିଁ ରାଜନୀତି ଆରମ୍ଭ କରିଛି, ବାମପନ୍ଥୀ।
ଆପଣ କ'ଣ ଖୁସିରେ ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି?
ଶୁଣନ୍ତୁ, ଅବସର ବା କହିଲି, ପ୍ରଥମେ କହିଲି ପରା, ରାଜନୀତି ଯିଏ ଥରେ କରେ, ଶେଷ ଜୀବନ ପର୍ଯ୍ୟନ୍ତ ରାଜନୀତିରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସେ ରହିବ।
ସକ୍ରିୟ ରାଜନୀତିରୁ,
ରାଜନୀତିକି ଛାଡ଼ିପାରିବନି ସେ ବ୍ୟକ୍ତି, ବା ରାଜନୀତି ମଧ୍ୟ ସେ ବ୍ୟକ୍ତିକି ଛାଡ଼ିପାରିବନି।
ଡକ୍ଟର ଦାମୋଦର ରାଉତ ରାଜନୀତିରୁ ବର୍ତ୍ତମାନ ସମୟରେ ଗୋଟେ ଭିନ୍ନ ପରିସ୍ଥିତିରେ ଅଛନ୍ତି। ମୁଁ ଏହା କହିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ରାଉତ ବହିଷ୍କାର ହେଲା ପରେ, ବହିଷ୍କୃତ ହେଲା ପରେ ଦଳରୁ, ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। କିନ୍ତୁ ଆପଣ, ଆମେ ଦେଖୁଛୁ ଆପଣଙ୍କ ଠାରେ ଗୋଟେ କଣ୍ଟ୍ରାଡିକ୍ସନ୍ ଯେ ଆପଣ ସବୁ ଚୁପଚାପ ଶୁଣୁଛନ୍ତି, କୌଣସି କମେଣ୍ଟ କରୁନାହାନ୍ତି। ବହିଷ୍କାର ହେଲା ପରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବା ବିଜେଡ଼ି ବିରୁଦ୍ଧରେ ପଦେ କହିନାହାନ୍ତି। ତ ଏ କଥାକୁ ଆମେ ଏମିତି ଇଣ୍ଟରପ୍ରେଟ୍ କରିବୁ କି ଯେ ପୁଅର ସ୍ୱାର୍ଥ ପାଇଁ ବାପା ଆଗକୁ ଆସିଛନ୍ତି ଏବଂ ନୀରବ ରହି ପୁଅକୁ ରାଜନୀତିରେ ଆଗକୁ ଯିବା ପାଇଁ ସୁଯୋଗ ତିଆରି କରୁଛନ୍ତି?
ରାଜନୀତିରେ କିଏ କାହାକୁ ସୁଯୋଗ ଦିଏ ନାହିଁ। ଯାହା ରାଜନୈତିକ ପ୍ରତିଭା କିଛି ଥିବ, ରାଜନୀତି ତାକୁ ପ୍ରତିପାଦିତ କରିପାରିବ, ଅଗ୍ରଗତି କରିପାରିବ। ଦ୍ୱିତୀୟରେ, ଦାମୋଦର ରାଉତଙ୍କ ସମ୍ପର୍କରେ ଯେଉଁ କହିଲେ, ତାଙ୍କ ସହିତ ମୋତେ ତୁଳନା କରନ୍ତୁ ନାହିଁ। ସିଏ ଆପଣ ଜାଣନ୍ତୁ, ରାଜନୀତି ମୁଁ ଦାମଙ୍କର ବହୁତ ପୂର୍ବରୁ ଆରମ୍ଭ କରିଛି।
ବହୁତ ଆଗରୁ।
ମୁଁ ବାମପନ୍ଥୀ ଚିନ୍ତାଧାରାରୁ ମୋ ରାଜନୀତି ଆରମ୍ଭ, ଆଉ କାହାର ଅନ୍ୟ କେଉଁ ଚିନ୍ତାଧାରାରୁ ଆରମ୍ଭ। ଡକ୍ଟର ରାଉତଙ୍କର କାର୍ଯ୍ୟ କରିବାର ଶୈଳୀ, ମୋ କାର୍ଯ୍ୟ କରିବାର ଶୈଳୀ, ଷ୍ଟାଇଲ୍ ଅଫ୍ ଫଙ୍କସନିଂ ସବୁବେଳେ ସବୁବେଳେ ଅଲଗା ଥିଲା।
ଆପଣ ସେ ଡକ୍ଟର ରାଉତ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଶୁଣନ୍ତୁ, ତାପରେ ମତାମତ ରଖିବା ମୋର ଉଚିତ ନୁହେଁ।
କିନ୍ତୁ ଅନ୍ୟାୟକୁ ସହିବା କ'ଣ ଠିକ୍? ଯଦି ଆପଣ ଭାବୁଛନ୍ତି କିଛି ଭୁଲ ହେଇଗଲା, କିନ୍ତୁ ଚୁପଚାପ ତାକୁ ସହିଯିବା, ଇଏ ଗୋଟିଏ ବାଟ ହେଇପାରେ।
ନା, ସହିବା ନୁହେଁ, ସହିବା ନୁହେଁ।
ଆଉ ଗୋଟିଏ ବାଟ ହେଉଛି ଦୁର୍ନୀତିର ପ୍ରତିବାଦ କରିବା, ଯାହା ରାଜନୀତିରେ ଆମେ ଦେଖୁ ବିଦ୍ରୋହୀ ନେତାମାନେ କରନ୍ତି। ତ ଆପଣ କ'ଣ, ଆପଣ ପୁରା ଟ୍ରେଡ୍ ୟୁନିୟନ ଭିତରୁ ଆସିଛନ୍ତି ସେ ତ ଘଡ଼େଇ?
ନାଇଁ, ଶୁଣନ୍ତୁ।
ଟ୍ରେଡ୍ ୟୁନିୟନରେ ତ ଆପଣ ଅନେକ ଆନ୍ଦୋଳନ କରିଥିଲେ। ଆଜି କ'ଣ ହେଇଛି ଯେ ଡକ୍ଟର
ଆନ୍ଦୋଳନରୁ ଜନ୍ମ ମୋର। ଛାତ୍ର ଆନ୍ଦୋଳନ କୁହନ୍ତୁ, ଶ୍ରମିକ ଆନ୍ଦୋଳନ କରନ୍ତୁ ବା ଗରିବ ଲୋକ ଆଜି ବି ପଛୁଆ ବର୍ଗ ଆନ୍ଦୋଳନ କୁହନ୍ତୁ, ଆନ୍ଦୋଳନ ଭିତରେ ଏବେ ବି ମୁଁ ଅଛି। ଆନ୍ଦୋଳନ ଜନ୍ମ ମୋର। ମୁଁ ଆପଣଙ୍କୁ କହେ,
କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣ ନୀରବ ହେଇଯାଉଛନ୍ତି କାହିଁକି?
ନୀରବ, ଶୁଣନ୍ତୁ, ନିଶ୍ଚୟ ତ ବୟସର ତ ପ୍ରଭାବ ରହିବ ନିଶ୍ଚୟ।
ହଁ, କିନ୍ତୁ ଆପଣଙ୍କ ଚେହେରାରେ ସେମିତି କିଛି ପରିବର୍ତ୍ତନ ଲାଗୁନି। ମନେ କରନ୍ତୁ 2-3 ବର୍ଷ ତଳେ ଆପଣ ଯେମିତି ଥିଲେ, ବର୍ତ୍ତମାନ ସେମିତି ଅଛନ୍ତି।
ବୟସ ତ ବଢ଼ି ଚାଲିଛି, ଜାଣିଛନ୍ତି ଆପଣ, ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛି। ମୁଁ କିଛି ଷ୍ଟ୍ରେନ୍ ନେବା, କିଛି ପରିଶ୍ରମ କରିବା ମୋ ପକ୍ଷରେ ସମ୍ଭବ।
କିନ୍ତୁ ଆପଣ ଏତେ ଦୁର୍ବଳ ଲାଗୁନାହାନ୍ତି ଶ୍ରୀଯୁକ୍ତ ଘଡ଼େଇ। ଏବେ ବି ଇଲେକ୍ସନ ଲଢ଼ିବାର ସାମର୍ଥ୍ୟ ଆପଣଙ୍କ ଭିତରେ
ନାଇଁ, କିଛି ପରିଶ୍ରମ କଲେ ମୁଁ ଆପଣ, ତେଣୁ ଆପଣଙ୍କୁ କହିଦିଏ, ତେଣୁ ମୁଁ ପ୍ରତିବାଦ କରୁଛି, ତାର ମୋ ପ୍ରତିବାଦ କରିବାର ଶୈଳୀ ଭିନ୍ନ।
ଆପଣ କେମିତି ପ୍ରତିବାଦ କରନ୍ତି?
ପ୍ରତିବାଦ କରିବା, ରାସ୍ତାକୁ କଥାକୁ ନେବା, ପ୍ରତିବାଦ କରିବାର ଭିନ୍ନ ସ୍ୱର ଅଛି, ଭିନ୍ନ ଶୈଳୀ ରହିଛି। ମୁଁ କହିଥିଲି, ଯେତେବେଳେ ମନ୍ତ୍ରିମଣ୍ଡଳ ମୋତେ ବାହାର କଲେ।
ଆପଣ ଯାହା କହିଥିଲେ କ'ଣ ରିଗ୍ରେଟ୍
ଅର୍ଥ ବିଭାଗ ଦାୟିତ୍ୱରେ ବହୁ ଦିନ ଧରି ସରକାର ଚଲାଉଥିଲି, ବହୁ ସଂସ୍କାର ଆଣିଥିଲୁ। ସରକାର ପାଇଁ ମୋ ବିଚାରରେ ମଧ୍ୟ ଅନେକ ଭଲ କାମ କରାଯାଇଥିଲା ଅର୍ଥ ବିଭାଗରେ। ମୋତେ ହଠାତ୍ କହିଲେ ଇସ୍ତଫା ଦେବାକୁ।
ସେ ତ ଘଡ଼େଇ, ଆପଣ ଯାହା କହିଥିଲେ ସେଥିପାଇଁ ରିଗ୍ରେଟ୍ କରୁଛନ୍ତି?
କରିବା ଆବଶ୍ୟକତା ନାହିଁ କିଛି, ଆପଣଙ୍କୁ କହିଦିଏ, ଆବଶ୍ୟକତା ନାହିଁ କିଛି। ମୁଁ କହିଥିଲି ତ ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ, କାହାକୁ ଦଳରେ ରଖିବେ, କାହାକୁ ବାହାର କରିବେ।
ନା, ଆପଣ ଯାହା କହିଥିଲେ ସେଥିପାଇଁ ଆପଣ ଅନୁତପ୍ତ କି?
କ'ଣ କହିଥିଲି ମୁଁ?
ଆପଣଙ୍କୁ ନେଇ ଖବରକାଗଜରେ, ଟେଲିଭିଜନ ଚ୍ୟାନେଲରେ ସେତେବେଳେ ଯାହା
ପ୍ରଥମରେ ଶୁଣନ୍ତୁ, ପ୍ରଥମେ ଆଗେ ମନ୍ତ୍ରିମଣ୍ଡଳରୁ ଆମକୁ ଇସ୍ତଫା ଦେବାକୁ କୁହାହେଇଥିଲା, ଗୋଟେ ଚାପ୍ଟର ସିଏ। ଦ୍ୱିତୀୟରେ ନିର୍ବାଚନରେ ମଧ୍ୟ ଦଳୀୟ ଟିକେଟ୍ ଦେଇନଥିଲେ, ତଥାପି ଦଳକୁ ମୁଁ ସମର୍ଥନ କରିଥିଲି। ଏବଂ ଯେଉଁ ଆପଣଙ୍କ କନକ ଟିଭି, ଯେଉଁ ଗୋଟେ ଗଣମାଧ୍ୟମ ଯିଏ ସବୁ ପ୍ରକାଶ କରିଥିଲେ, ଆପଣ କହିଥିବେ ଗୋଟେ ଘରୋଇ ଆଲୋଚନାକୁ।
କିନ୍ତୁ ଆଲୋଚନା ତ ଆପଣ କରିଥିଲେ ନା ନାହିଁ?
କିଛି ମୁଁ ପରା କହିଲେ ଗୋଟେ ଘରୋଇ ଆଲୋଚନା।
ନାଇଁ, ଘରୋଇ ହଉ ଯାହା ହଉ, ଆପଣଙ୍କ ମନର କଥା ଆପଣ ଆଲୋଚନା କରୁଥିଲେ।
ଘରୋଇ ଆଲୋଚନା, ତାକୁ କିଏ କ'ଣ ଲୋକମାନେ ସେତେବେଳେ କଥା କହୁଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି, ଇଏ ଗୋଟେ ଥିଲା ଘରୋଇ ଆଲୋଚନା। ଘରେ ପବ୍ଲିକ।
ସେ ତ ଘଡ଼େଇ, ଆପଣ କୁହନ୍ତୁ, ଆପଣଙ୍କର ମନର କଥା ଗଣମାଧ୍ୟମ ଠିକ କରୁ ଭୁଲ କରୁ, ଏ କଥା
ମୋ ମନର କଥା ନୁହେଁ, ସେ ମୋ ମନର କଥା ନଥିଲା। ଲୋକ ସେତେବେଳେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, ମାଇନିଂ ସ୍କାମ୍ ଏନକ୍ୱାରି ହେଉଛି, ବିଭିନ୍ନ କଥା ହେଉଛି, ଲୋକ କ'ଣ କଥାବାର୍ତ୍ତା ହେଉଛନ୍ତି।
ଆଜିର ଦିନରେ ଆପଣ
ସେ ମୋର ମନର କଥା ନଥିଲା। ମୋର ଯଦି ମୋର ମନର କଥା ହେଇଥାନ୍ତା।
ତା ଭିତରେ ଅନେକ କିଛି ଆପଣଙ୍କ ମନର କଥା ଥିଲା।
ଶୁଣନ୍ତୁ, ମନର କଥା ଥିଲେ ପରବର୍ତ୍ତୀ ଅବସ୍ଥାରେ ସାମ୍ବାଦିକ ସମ୍ମିଳନୀ ମୁଁ କରିଥାନ୍ତି ଏବଂ ମଧ୍ୟ ବିଭିନ୍ନ ବକ୍ତବ୍ୟରେ, ବିଭିନ୍ନ ଫୋରମରେ ମଧ୍ୟ ମତ ସେ ବ୍ୟକ୍ତ କରିଥାନ୍ତି। ତା ତ ଦିନେ କରିନଥିଲି।
କିନ୍ତୁ ଯେଉଁଦିନ ଆପଣଙ୍କ ପାଟିରୁ ବାହାରିଥିବା କଥା ଗୋଟେ ବିସ୍ଫୋରଣ ତିଆରି କଲା, ତ ଆଜିର ଦିନରେ ଆପଣ ରିଗ୍ରେଟ୍ କରନ୍ତି କି ଯେ ଏଇଭଳି କଥା ମୁଁ ଆଲୋଚନା କରିବା ଠିକ୍ ହେଇନି?
ମୁଁ ତ ଆଲୋଚନା କରିନି। ପ୍ରଥମକୁ ସେତେବେଳେ ଲୋକମାନେ ସବୁ କଥାବାର୍ତ୍ତା କ'ଣ ହେଉଥିଲେ ସେଇଟାକୁ ଆମେ ଚର୍ଚ୍ଚା କରୁଥିଲୁ।
ଏବେ କ'ଣ କଥା?
ସେ ମୋର ମତ, ମୋର ବ୍ୟକ୍ତିଗତ ମତ ତା ନୁହେଁ।
ସେ ତ ଘଡ଼େଇ, ଏବେ ଲୋକ ସେୟା କଥା ହେଉଛନ୍ତି ନା ଅଲଗା କିଛି କଥା ହେଉଛନ୍ତି?
ଏବେ ଶୁଣନ୍ତୁ, ମୁଁ ତ କହିଲି ଆପଣ ଅନେକ କଥାରେ ମୁଁ ସବୁ ନୀରବ, ଅନେକ ଦ୍ରଷ୍ଟା, ନୀରବ ଦ୍ରଷ୍ଟା ହେଇଛି। ଅନେକ କଥାର।
ଆପଣ ନୀରବ ରହିବାକୁ ବାଧ୍ୟ ହେଇଛନ୍ତି ନା ନୀରବ ରହିବା ପାଇଁ ପସନ୍ଦ କରୁଛନ୍ତି?
ନାଇଁ, ମୁଁ ମୁଁ କହିସାରିଛି, ଦୀର୍ଘ ଦିନ ଧରି ରାଜନୀତି ରହିଲା ପରେ ମୁଁ ଆଉ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ।
ଏ ନିଷ୍ପତ୍ତି ଏକ ବାଧ୍ୟବାଧକତାର ନିଷ୍ପତ୍ତି?
ନାଇଁ, ବାଧ୍ୟବାଧକତା ନୁହେଁ। ମୁଁ
ଯେହେତୁ ନବୀନ ପଟ୍ଟନାୟକ ଟିକେଟ୍ ଦେଉନାହାନ୍ତି, ପାର୍ଟିରୁ ବାହାର କରିଦେଇଛନ୍ତି, ଘଡ଼େଇଙ୍କ ପାଖରେ, ଶ୍ରୀଯୁକ୍ତ ଘଡ଼େଇଙ୍କ ପାଖରେ ଆଉ ବିକଳ୍ପ ନାହିଁ, ତେଣୁ ବାଧ୍ୟ ହୋଇ ଆପଣ କହୁଛନ୍ତି ମୁଁ ଆଉ ଟିକେଟ୍ ନେଇ ଲଢ଼ିବାକୁ ଚାହୁଁନି।
ନାଇଁ, ଆହୁରି ଆପଣଙ୍କୁ
ଆପଣଙ୍କୁ ଟିକେଟ୍ ଦେଉଛି କିଏ?
ରାଜନୀତି ଯେତେବେଳେ କରିବାକୁ ଆମେ ଆରମ୍ଭ କରିଥିଲୁ, ସେଦିନ ଭାବିନଥିଲୁ ଯେ ଗୋଟେ ବିଧାୟକ ଦିନେ ହେବୁ, ମନ୍ତ୍ରୀ ଦିନେ ହେବୁ। ଏକଥା ଭାବି ରାଜନୀତି ଆରମ୍ଭ କରିନଥିଲୁ ଆମେ।
ନାଇଁ, ସେସବୁ ଠିକ୍ ଅଛି, କିନ୍ତୁ ଆଜିର ଦିନରେ ଆପଣଙ୍କୁ ଟିକେଟ୍ ଦେବା ପାଇଁ କିଏ ଆଗ୍ରହୀ?
ନାଇଁ, ମୁଁ ଆପଣଙ୍କୁ କହେ
ତେଣୁ ଆପଣ ବାଧ୍ୟ ହେଉଛନ୍ତି କହିବା ପାଇଁ ଯେ ମୋତେ ଆଉ ଇଲେକ୍ସନ ଲଢ଼ିବା ପାଇଁ ଇଚ୍ଛା ନାହିଁ।
ନାଇଁ, ମୁଁ ହେଉଛି ରାଜନୀତି ବିଜ୍ଞାନର ଛାତ୍ର। ରାଜନୀତି ଛାତ୍ର ଜୀବନରୁ ଅତି କମ୍ ବର୍ଷରୁ ମୁଁ ଆରମ୍ଭ କରିଛି। ରାଜନୀତିର ସଂଜ୍ଞା ମୁଁ ଯାହା ବୁଝିଛି, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ରାଜନୀତି ଭିତରେ, ଗଣ୍ଡି ଭିତରେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସମ୍ପର୍କ ସ୍ଥାପନ କରିବା, ଲୋକଙ୍କ ସମସ୍ୟା ଦୂର କରିବା, ଏ କାର୍ଯ୍ୟ କରି ରାଜନୀତି ଭିତରେ କରୁ। MLA ମନ୍ତ୍ରୀ ଗୋଟେ ହେଲେ ଗୋଟେ ବେଟର ମାଧ୍ୟମ ଟିକେ ମିଳେ ଲୋକଙ୍କ ସେବା କରିବା ପାଇଁ।
ଠିକ୍ ଅଛି, କହିବା ପାଇଁ ଏସବୁ ଠିକ୍ ଅଛି ତ ଘଡ଼େଇ, କିନ୍ତୁ ରାଜନୀତିରେ ଏତେ ଦିନ ରହିଲା ପରେ ଆପଣ ବି ବୁଝିଛନ୍ତି MLA ହେବାଟା ଗୋଟେ ନେତା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ସେ ତ ଘଡ଼େଇ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଜି ବାଧ୍ୟ ହୋଇ ନିଜକୁ ନିଜେ ସନ୍ନ୍ୟାସୀ ବୋଲି ଘୋଷଣା କରୁଛନ୍ତି କି ଯେ ମୋର ଆଉ ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କର ଶାରୀରିକ ସାମର୍ଥ୍ୟ ଅଛି, କଥା କହିବାର ସାମର୍ଥ୍ୟ ଅଛି, ଲୋକ ସଂଗଠନ ଅଛି, ଆପଣଙ୍କ ପଛରେ ଲୋକ ଅଛନ୍ତି, ପ୍ରତିଦିନ ଆପଣଙ୍କ ଘରକୁ ଲୋକ ଆସୁଛନ୍ତି, ଆଉ ଏତିକି ବେଳେ ଆପଣ ବାଧ୍ୟ ହୋଇ ଚୁପଚାପ ରିଟାୟାର୍ଡ ଲାଇଫ୍ ଲିଡ୍ କରୁଛନ୍ତି?
ଶୁଣନ୍ତୁ, ଆମେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲୁ, ସେତେବେଳେ ରାଜନୈତିକ ପରିବେଶ ଯାହା ଥିଲା, ସେଟଅପ୍ ଯାହା ଥିଲା, ସିଷ୍ଟମ୍ ସବୁ ଯାହା ଥିଲା, ଏବେ ସବୁ ବଦଳିଗଲା ପରି ଲାଗୁଛି ସବୁ।
ବଦଳିବା ତ ଯୁଗର ନିୟମ।
ଯୁଗ ବଦଳିବ, ପରିବର୍ତ୍ତନ ଭିତରେ ଦୁନିଆ ଗତି କରିବ। ଏସବୁ ବର୍ତ୍ତମାନ ସିଷ୍ଟମ୍ ଆମ ବେଳେ କମ୍ପ୍ୟୁଟର ଦେଖିନଥିଲୁ, ଆଜି ଯେଉଁ ମୋବାଇଲ ବ୍ୟବହାର କରୁଛୁ ତ କରିନଥିଲୁ।
ଆପଣ ଆଉ ଖାପ ଖୁଆଇ ପାରୁନାହାନ୍ତି।
ତେଣୁ ମୁଁ କହିଦିଏ, ଏ ସିଷ୍ଟମ୍ ସାଙ୍ଗରେ ଆମେ ଟିକେ ପୁରୁଣା କାଳିଆ ହେଇଯାଉଛୁ ଆଡ଼ଜଷ୍ଟ କରିବା।
ନାଇଁ, ଆପଣଙ୍କର ସମସାମୟିକ ଡକ୍ଟର ଦାମୋଦର ରାଉତ, ସେ ଆଜିର ଦିନରେ ଆକ୍ଟିଭ ଅଛନ୍ତି, ନିଜର କଥା ମନ ଖୋଲି କହୁଛନ୍ତି, ସରକାରକୁ ଅଡ଼ୁଆରେ ପକାଉଛନ୍ତି, ତାପରେ ବିଦ୍ରୋହ କରି ପାର୍ଟିରୁ ବହିଷ୍କୃତ ହେଉଛନ୍ତି। ତ ସେ ତ ଘଡ଼େଇ, ଆପଣଙ୍କ ଭାଷାରେ ଡିସିପ୍ଲିନର ପରିଭାଷା କ'ଣ? ଶୃଙ୍ଖଳାର ପରିଭାଷା କ'ଣ? ଶୃଙ୍ଖଳାର ପରିଭାଷା ହେଉଛି କି ଏଇଆ ଯେ ଯାହା ହେଲେ ବି କୌଣସି ପରିସ୍ଥିତିରେ ପାର୍ଟି ନ ଫିଟେଇବା, କୌଣସି ମତେ ପଦପଦବୀକୁ ଜାବୁଡ଼ି ଧରିବା, କୌଣସି ମତେ ନିର୍ବାଚନରେ ବିଜୁ ଜନତା ଦଳର ଟିକେଟ୍ ହାସଲ କରିବା, ଇଏ ଏକ ଭଲ ରାଜନୈତିକ କୌଶଳ କି?
ମୁଁ ଆପଣ କହିଲି ପରା, ସିଷ୍ଟମ ବଦଳିଗଲାଣି, ରାଜନୀତିର ସଂଜ୍ଞା ଅଲଗା। ତେଣୁ ସବୁଦିନ ଆମେ ବିଧାୟକ ହେଉଥିବୁ, ସବୁଦିନ ମନ୍ତ୍ରୀ ହେଉଥିବୁ।
ସତରେ କ'ଣ ବିଧାୟକ ହେବାକୁ ଆପଣ ଇଚ୍ଛା
ନା? ନାଇଁ, ସବୁ ମୁଁ କହିଦିଏ, ଆପଣ ଯଦି ମଲା ପର୍ଯ୍ୟନ୍ତ ବି ଆପଣ ଏଇ ଯେଉଁ ଆଶା ରଖିବେ, ସବୁ ଆଶା ବେଶୀ ରଖିଲେ ଦୁଃଖର କାରଣ ହୁଏ।
ସେଇଥିପାଇଁ ଆପଣ ଆଶା ରଖୁନାହାନ୍ତି?
ତେଣୁ କାହିଁକି ରାଜନୀତିରେ
କାରଣ ମିଳିବାକୁ ନେଇ ଆଶଙ୍କା ରହିଛି।
ତା ନୁହେଁ, ଆଶଙ୍କା ନେଇକି ନୁହଁ। ମୁଁ ଆପଣଙ୍କୁ କହିଦିଏ, ଅନେକ ଦିନ ଗୋଟେ ଇନିଂସ ଖେଳିଲୁ, 40 50 40 45 ବର୍ଷ।
ଆଉ କ'ଣ ଇନିଂସ ଖେଳିବାକୁ ଆପଣ ଇଚ୍ଛା ନାହିଁ?
ସବୁଥିରେ ଗୋଟେ ଏକ୍ସପାୟରି ଡେଟ୍ ବି ଥାଏ।
ଆପଣଙ୍କ ଏକ୍ସପାୟରି ଡେଟ୍ ଆସିଯାଇଛି?
ବୟସ 77 78 ବର୍ଷ ହେଲାଣି, ଆଉ କ'ଣ ଆଗରୁ ଯେମିତି ଖେଳ ଖେଳୁଥିଲୁ ଆମେ, ଏବେ କ'ଣ ଖେଳ ଖେଳିପାରିବା?
ତ ନେତା ଆପଣଙ୍କୁ ଏକ୍ସପାୟାର କରିଦେଲେ ନା ପ୍ରକୃତରେ ଆପଣ ନିଜେ ନିଜେ ଏକ୍ସପାୟାର ହେଇଗଲେ?
ଆପଣ ରାଜନୀତି କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, ସେ ବିଚାର ଭିତରେ ମୁଁ ରହିଛି ଏବଂ ରାଜନୀତି ଭିତରେ
ସେ ତ ଘରେ ଆପଣଙ୍କ ବିଶ୍ୱାସ କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ରେ ପହଞ୍ଚିଲା ପରେ ସମସ୍ତେ ରିଟାୟାର ହେଇଯିବା ଉଚିତ?
ବିଚାର ଉପରେ ନିର୍ଭର କରେ।
ହଁ, ଆପଣଙ୍କ ବିଚାର କ'ଣ?
ବ୍ୟକ୍ତି ମୁଁ କହିଦିଏ, ଯୁବକମାନଙ୍କୁ ଟିକେ ବାଟ ଛାଡ଼ିବା ଦରକାର। ଏବେ ସବୁ ଯେ ଶିକ୍ଷିତ ପ୍ରତିଭାବାନ ଯୁବକ ସବୁ ଯେ ରାଜନୀତିକି ଆସୁଛନ୍ତି, ତାଙ୍କୁ ଛାଡ଼ିବା ଦରକାର।
ଦାମବାବୁ ଆଉ ଗୋଟେ କଥା କହୁଥିଲେ ଶ୍ରୀଯୁକ୍ତ ଘଡ଼େଇ ଯେ ମୁଁ ଅନ୍ୟ ନେତାମାନଙ୍କ ଭଳି ପୁଅ ପାଇଁକି ମୋ ପୁଅ ଅଲଗା ବାଟରେ ଯିବନି, ଅର୍ଥାତ୍ ମୁଁ ଯଦି ବିରୋଧ କରୁଛି ମୋ ପୁଅ ମୋ ସହିତ ରହିବ, ମୁଁ ପୁଅ ପାଇଁ କେବେ ହେଲେ ମୋ ପାର୍ଟିକୁ ଚୁପ୍ ରଖିବିନି। ତ ଏଇ ପ୍ରକାର ଷ୍ଟ୍ରାଟେଜିକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖନ୍ତି?
ତାଙ୍କର କାର୍ଯ୍ୟ କରିବା ଶୈଳୀ, ତାଙ୍କ ଚିନ୍ତାଧାରା ମୋର ଅଲଗା, ମୋ ମାର୍ଗ ଅଲଗା, ଆମର ସବୁ ମାର୍ଗ ଅଲଗା।
ତ ଆଦର୍ଶ କ'ଣ? ଡକ୍ଟର ଦାମୋଦର ରାଉତ କାହା ପାଇଁ ଆଦର୍ଶ ନୁହନ୍ତି?
ନାଇଁ, ମୋ ପାଇଁ ଆଦର୍ଶ କେମିତି ହେବେ? ସେ ତ ମୋଠୁ ବହୁତ ପରେ।
ନା, ମୁଁ କହୁଛି ନେତାମାନଙ୍କ ପାଇଁ।
ନାଇଁ।
ତାଙ୍କ ଷ୍ଟ୍ରାଟେଜି, ତାଙ୍କ ଷ୍ଟାଇଲ ଗଣତନ୍ତ୍ରରେ ମାନେ ଗ୍ରହଣୀୟ କି ନୁହେଁ?
ନାଇଁ, ତାଙ୍କର କଥା ଯାହାକୁ ଭଲ ଲାଗୁଥିବ ତାଙ୍କୁ କିଏ ତାଙ୍କୁ କରିପାରନ୍ତି।
ଆପଣଙ୍କୁ ଭଲ ଲାଗେ କି ନାହିଁ?
ଜଣକୁ କୁକୁର କାମୁଡ଼ି ଦେଲା, ତାକୁ କାମୁଡ଼ି ଦେଲେ ଯେ ମୋ ଏଟା ଭଲ ହେଇଯିବ, ଏ କଥା ବିଶ୍ୱାସ ମୁଁ କରେ ନାହିଁ। ସେ କୁକୁରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କେଉଁ ବାଟରେ କରିବା, ତା ମାର୍ଗ ଠିକ୍ କରିବାକୁ ପଡ଼ିବ।
ତ ଆପଣଙ୍କ ବହିଷ୍କାର ଆଉ ଡକ୍ଟର ଦାମୋଦର ରାଉତଙ୍କ ବହିଷ୍କାର ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି? ଏକା ବ୍ୟକ୍ତି କରିଛନ୍ତି।
ମୁଁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି, ଦଳରେ ଟିକେଟ୍ ଲଢ଼ିବା ପାଇଁ ଦେଇନାହାନ୍ତି। ଇଚ୍ଛା ଭାରି ପଡ଼ିଥିଲା, ଆପଣ କହିଦିଏ, ମୁଁ 7 ଥର ବିଧାୟକ ହେଇଛି, ମାନେ ଆଉ ଥରେ ବିଧାୟକ ହେବାକୁ ଟିକେ ଇଚ୍ଛା ଥିଲା ମୋର।
ଇଚ୍ଛା ଥିଲା, ଏବେ ଅଛି କି ନାହିଁ?
ନାଇଁ, ଆଉ ବୟସ ମୋତେ, ମୁଁ ନିଜେ ଅନୁଭବ କରୁଛି। ଆପଣ ଶୁଣନ୍ତୁ, ବାସ୍ତବତା କହେ ଆପଣଙ୍କୁ। ଆପଣ ତ ନିର୍ବାଚନ ଲଢ଼ି ନାହାନ୍ତି, ଦେଖିଛନ୍ତି ସବୁ କେମିତି କ'ଣ ହୁଏ। ନିର୍ବାଚନ ଲଢ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ରାତି ଦିନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏତେ ଷ୍ଟ୍ରେନ୍ ମୋ ଶରୀର ମୋତେ ଅନୁମତି ଦେବ ନାହିଁ। ନିର୍ବାଚନ ବେଳେ ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ସେଥିପାଇଁ ଆପଣଙ୍କୁ କହିଦିଏ, ମୁଁ ସେଥିପାଇଁ ବାରମ୍ବାର କହିସାରିଛି, ମୋର ନିର୍ବାଚନ ଲଢ଼ିବାର ଆଉ ଇଚ୍ଛା ନାହିଁ। ଦ୍ୱିତୀୟରେ କିଛି ପଦବୀ ୟାକୁ ମଧ୍ୟ ମୁଁ କିଛି ପାଇବାକୁ ଚାହିଁନାହିଁ କେଉଁଠି କିଛି।
ଆଉ ଇଚ୍ଛା କ'ଣ ଅଛି?
ଇଚ୍ଛା ଆପଣ କହିଲି, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସମସ୍ୟା କିଛି ଶୁଣିବା, ସମ୍ଭବ ହେଲେ ସମାଧାନ କରିବା, ବାଟ କରିବା।
ଆପଣ ତ ରାଜନୀତିରେ ଏତେ ସମୟ ଦେଇଛନ୍ତି, ଆପଣଙ୍କ ପୁଅ ମଧ୍ୟ ବିଧାୟକ ଏବେ ବି ଅଛନ୍ତି।
ଏବେ ବି ଦଉଛି।
ତ ଗୋଟେ ବିକଳ୍ପ ଶକ୍ତିମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ସହଯୋଗ ଦିଆଯିବ, ଭାରତୀୟ ଜନତା ପାର୍ଟି ସହଯୋଗ କରିବ, ଗୋଟେ ବିକଳ୍ପ ରାଜନୈତିକ ଶକ୍ତି ଓଡ଼ିଶାରେ ତିଆରି ହେବ।
ଏପର୍ଯ୍ୟନ୍ତ
ଆପଣ ସେଇ ବିକଳ୍ପ ରାଜନୈତିକ ଶକ୍ତିରେ ଯୋଗ ଦେବା ପାଇଁ ଚାହିଁବେ?
ଏପର୍ଯ୍ୟନ୍ତ କାହିଁକି ବିକଳ୍ପ ସୃଷ୍ଟି ହେବାର ମୁଁ ଦେଖିନାହିଁ।
ପ୍ରକ୍ରିୟା, ସେଇ ପ୍ରକ୍ରିୟା ଯଦି ଆସେ ଆପଣ ସେଥିରେ ଯୋଗ ଦେବେ?
ମୁଁ ଜାଣିନି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି କି ନାହିଁ, ମୁଁ ଜାଣିନାହିଁ।
ଯଦି ସେମିତି ଆରମ୍ଭ ହୁଏ ଆପଣ ସେଥିରେ ଯୋଗ ଦେବେ କି?
ପ୍ରକ୍ରିୟା ଆରମ୍ଭ ହେଇନାହିଁ। ହବା ମଧ୍ୟ ଏତେ ସହଜ ନୁହେଁ। ଆଞ୍ଚଳିକ ଦଳ ଓଡ଼ିଶାରେ ବହୁତ ତିଆରି ହେଇଛି, ସଷ୍ଟେନ୍ କରିପାରୁନାହିଁ।
ଯଦି ବିଜେପି ସହଯୋଗ କରେ ସଷ୍ଟେନ୍ କରିବ କି ନାହିଁ?
ବିଜେପି ସହଯୋଗ କଲେ ଆହୁରି କ୍ଷତି ହେବ, ଆପଣଙ୍କୁ କହିଦିଏ।
ଆହୁରି କ୍ଷତି ହେବ।
ଖାଲି ଆପଣ କ୍ଷମତା ରାଜନୀତି କଥା ବିଚାର କରନ୍ତୁ ନାହିଁ। ଆଞ୍ଚଳିକ ଦଳ ଦେଖ କିଏ ଗଢ଼ା ଦେଖନ୍ତୁ ଆପଣ। ବର୍ତ୍ତମାନ ତ ତିନିଟା ଦଳ, ବର୍ତ୍ତମାନ ତିନିଟା ଦୋକାନ ଖୋଲା ହେଇଛି। ଗୋଟେ ତ ବିଜେଡ଼ି ଥିଲା, ଗୋଟିଏ କଂଗ୍ରେସ, ତ ସବୁ ତ ବହୁତ ଲୋକ ଇଆଡ଼େ ସିଆଡ଼େ ପଳେଇଥିଲେ ଏବଂ ନିରଞ୍ଜନ ଗୋଟିଏ ସଭାପତି ହେଲା ପରେ ଦେଖାଯାଉଛି ପୁଣି ଲୋକଙ୍କୁ ସବୁ ସେ ଏକାଠି କରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ସେ ଏପର୍ଯ୍ୟନ୍ତ ତ ସବୁଆଡ଼େ ପହଞ୍ଚି ପାରିନାହିଁ, ଓଡ଼ିଶାର ସବୁ ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ବିଜୁ ଜନତା ଦଳ ତ ବଡ଼ ଦଳଟେ ଛିଡ଼ା ହେଇଛି ଏପର୍ଯ୍ୟନ୍ତ, ତିନିଟା ଦଳ ତ ଛିଡ଼ା ହେଇଛି, ପୁଣି ଆହୁରି ଦଳ।
ଯଦି ଆଉ ଗୋଟିଏ ଦଳ ଆସେ ଏବଂ ଭାରତୀୟ ଜନତା ପାର୍ଟି ସେ ଦଳକୁ ସମର୍ଥନ କରେ,
କେତେ ଜନମତକୁ କେତେ ବିଭକ୍ତ କରିବେ, ଇଏ ଗୋଟେ ଆସମ୍ପସନରେ କୁହାଯାଇଛି। ଦଳ ଗଢ଼ାଯିବ, ଆଞ୍ଚଳିକ ଦଳ ଗଢ଼ାଯିବ, ଗଢ଼ା ହେଲେ ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବୁ, ଇଏ ଗୋଟେ ହାଇପୋଥେଟିକାଲ କଥା।
ନା, ଏଇ ବିକଳ୍ପ ରାଜନୈତିକ ଶକ୍ତି ପ୍ରତି ଆପଣଙ୍କର ସମର୍ଥନ ରହିବ କି ନାହିଁ ସିଧାଗଡ଼େ?
ବିକଳ୍ପ ଏଠି ଶୁଣନ୍ତୁ, ଆଠୁ ବଡ଼ ବିକଳ୍ପ ଆଉ କିଏ ହେଇପାରିବେ? ବିଜେଡ଼ିର ବଡ଼ ବିକଳ୍ପ କଂଗ୍ରେସ, ଭାରତୀୟ ଜନତା ପାର୍ଟି।
ଆଉ ତାକୁ ଆଉ ତାର କୌଣସି
ଆଉ ମୁଁ ଆଞ୍ଚଳିକ ଦଳ ଓଡ଼ିଶାରେ ଯେ ମୁଣ୍ଡ ଟେକି ପାରିବ, ସଫଳତା ହାସଲ କରିପାରିବ, ଏ ବିଶ୍ୱାସ ମୋର ନାହିଁ।
ତ ଯେଉଁମାନେ ବହିଷ୍କୃତ ହେଇଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣ ବହିଷ୍କୃତ ହେଇଛନ୍ତି, ଶ୍ରୀଯୁକ୍ତ ଦାମୋଦର ରାଉତ ବହିଷ୍କୃତ ହେଇଛନ୍ତି, ଏବଂ ଇସ୍ତଫା ଦେଇଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତ ଏମାନଙ୍କର ଭବିଷ୍ୟତ ଆଉ କ'ଣ ନା ସରିଗଲା?
ବହୁତ ଲୋକ ଯାଇଛନ୍ତି। ଯେଉଁମାନଙ୍କର ରାଜନୀତି ପଦ ପଦବୀ ପାଇଁ ବହୁତ ଲାଳସା ରହିଛି, ରାଜନୀତି ଭିତରେ ରହି ଗୋଟା କିଛି କ'ଣ ହେବା, ମୁଁ କହିବି ଏଇ ଯେଉଁ ଦୁଇ ତିନିଟା ଦଳ ତ ବଡ଼ ଦଳ ତ ଅଛି, ସେ ଦଳରେ ମିଶି ଯାଉନାହାନ୍ତି, ନିଜର ଦଳରେ ମିଶି ଯାଉନାହାନ୍ତି। ଆଉ ଗୋଟେ ଦୋକାନ ଖୋଲିକି ତାକୁ ଗ୍ରାହକ ଯୋଗାଡ଼ କରିକି ତ ମାର୍କେଟ କରିବାକୁ ସମୟ ଲାଗିବ।
ସମୟ ଲାଗିବ।
ଲାଗିବ, ସଫଳତା ମିଳିପାରେ, ନ ମିଳି ବି ପାରେ।
ନରେନ୍ଦ୍ର ମୋଦିଙ୍କର ହାୱା, ବିଜେପିର ସମର୍ଥନ, ଏସବୁ କିଛି କାମ ଦେବନି।
ସିଏ ହାୱା କ'ଣ? ମୋଦିଙ୍କ ହାୱା ନଥିଲା ଗଲା ନିର୍ବାଚନରେ? କ'ଣ ଓଡ଼ିଶାରେ ହେଇଥିଲା?
ତ ଆଞ୍ଚଳିକ ଦଳ ଉପରେ କୌଣସି ବିଜେପିର ସମର୍ଥନ କଲେ ମଧ୍ୟ ଏହାର କୌଣସି ପ୍ରଭାବ ରହିବନି।
ଏଥର ତିନିଟି ଦଳ, ବିଜୁ ଜନତା ଦଳ ସବୁଠୁ ବଡ଼ ଦଳ ହେଇକି ଥିଲା, ଏବେ ବି ଆଜି ଦିନରେ ବି ବଡ଼ ଦଳ ହେଇକି ଅଛି ସବୁଠୁ। ବିଜେପି ଚେଷ୍ଟା କରୁଛି ଲୋକମତ ସାଙ୍ଗରେ ନେବା ପାଇଁ। ନିରଞ୍ଜନ ବାବୁ ମଧ୍ୟ କଂଗ୍ରେସ ସଭାପତି ହେଲା ପରେ ମଧ୍ୟ ପୁଣି ସାଉଁଟିବା ଆରମ୍ଭ କରିଛନ୍ତି, ନୂଆ ନୂଆ ଲୋକ ଦଳକୁ ନେଉଛନ୍ତି। ଆହୁରି ପୁଣି ଆଉ ଦଳଟେ କ'ଣ ଦରକାର?
ଆଉ ଦଳ କିଛି ଦରକାର?
ଦଳ କ'ଣ ପାଇଁ ଗଢ଼ିବେ କହୁଛନ୍ତି? ଗୋଟେ କିଛି ତ ହେବା ପାଇଁ, ଆଉ କ'ଣ ଦଳ ହେବା ପାଇଁ ଏଇସବୁ ଦଳକୁ ବାଛି ନେଉନାହାନ୍ତି।
ଡକ୍ଟର ଦାମୋଦର ରାଉତ କୋଉଠିକି ଯିବା ଉଚିତ?
ସେ କଥା ସିଏ କହିପାରିବେ, ଯିବେ କି ନାହିଁ, ଯିବେ କୋଉଠିକି ଯିବେ, ସେ ବିଚାର ତାଙ୍କର। ତାପରେ ମୁଁ ତାଙ୍କ ମତ
ତ ଆପଣ କ'ଣ କହୁଛନ୍ତି, କଂଗ୍ରେସ ନହେଲେ ବିଜେପିକୁ ସେ ଯିବା ଉଚିତ, ଆଉ କୌଣସି ଆଞ୍ଚଳିକ ଶକ୍ତି?
ମୁଁ ପରାମର୍ଶ ଦେବା, ପରାମର୍ଶ ଧୃଷ୍ଟତା ହେବ। ମୋ ବିଚାର, ଯଦି ଚାହୁଁଛନ୍ତି ବିଜୁ ଜନତା ଦଳ ସାଙ୍ଗେ ଲଢ଼େଇ କରିବା ପାଇଁ, ତ ଦୁଇଟା ଦଳ ଅଛନ୍ତି, ଆଉ ଗୋଟେ ଦଳ ହେଲେ ମତ ଗୁଡ଼ା ଭାଗ ଭାଗ ହେଇଯିବ, ଭୋଟ ଗୁଡ଼ା ଭାଗ ଭାଗ ହେଇଯିବ। ମୁଁ କହୁଛି ଶୁଣନ୍ତୁ, ସ୍ୱାଧୀନତା ଲୋକ ରହିଛି, ଯେ ଚାହୁଁଛନ୍ତି ପଇସା ଦରକାର, ଯଦି ପଇସା ଅର୍ଥ ଥିବା ଲୋକ ଯଦି ପହଞ୍ଚୁଛନ୍ତି, ଦଳ ଗଢ଼ିପାରିବେ ନିଜର କିଛି ପୂରଣ କରିବା ପାଇଁ।
ତ ଓଡ଼ିଶାରେ ସେମିତି ସାମର୍ଥ୍ୟ ଅଛି କି କିଛି ନେତାଙ୍କର?
ମୋ ମତରେ ପ୍ରଚୁର ଅର୍ଥ ଆବଶ୍ୟକ ନୂଆ ଦଳ ଗଢ଼ିବା ପାଇଁ। ଆଜିକାଲି ସବୁ ଜିନିଷ କଷ୍ଟଲି ହେଇଯାଇଛି, ଖର୍ଚ୍ଚ ସାପେକ୍ଷ ହେଇଯାଇଛି। ଯଦି ପଇସା କାହାର ବହୁତ ଥିବ, ବଳକା ଅର୍ଥ ଥିବ, ନିଜର କିଛି ଅହମିକା ମେଣ୍ଟେଇବା ପାଇଁ ଗଢ଼ିପାରନ୍ତି। କିନ୍ତୁ ମୋ ବିଚାରରେ ମୁଁ ଆପଣଙ୍କୁ କହିଦିଏ, ଆଉ ଆଞ୍ଚଳିକ ଦଳ ଗଢ଼ାଯିବ, ମୁଣ୍ଡ ଟେକିବ, ସଫଳତା ପାଇବ, ମୁଁ କାହିଁ ଭାବୁନି ସମ୍ଭବ ହୁଏ ବୋଲି।
78 ବର୍ଷରେ ବି ବହୁତ ନେତା ବର୍ତ୍ତମାନ ସକ୍ରିୟ ଅଛନ୍ତି ରାଜନୀତିରେ। ତ ଆପଣଙ୍କୁ ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସେ ନିମନ୍ତ୍ରଣ, ଆପଣ ଯିବାକୁ କାହିଁ ଚାହିଁବେନି?
ଭାରତୀୟ ଜନତା ପାର୍ଟି ଇଏ ତ ଆପଣ 10 ବର୍ଷ ହେଲା ରେକର୍ଡ଼ ବଜାଉଛନ୍ତି ମୋ ନାଁରେ, ଆପଣ ବିଜେପିରେ ମିଶିବେ, ବିଜେପିରେ ମିଶିବେ, ଏମିତି କିଛି ଲୋକ କହିକି ବି ନବୀନ ପଟ୍ଟନାୟକଙ୍କର ମୁଣ୍ଡ ବିଷାକ୍ତ କରିଥିଲେ କିଛି ଲୋକ। କାହିଁ ମୁଁ ତ ମିଶିଲି ନାହିଁ।
ଆପଣ ନିଷ୍ପତ୍ତି ପରିବର୍ତ୍ତନ କଲେ ନା ନିଷ୍ପତ୍ତି ନେଇନଥିଲେ?
ମୁଁ ଶୁଣନ୍ତୁ, କେବେ ତ ବିଜେପିରେ ମିଶିବା ପାଇଁ ମୁଁ କେବେ ଚିନ୍ତା ବି କରିନଥିଲି।
କେବେ ଚିନ୍ତା କରିନଥିଲେ?
କେବେ ଚିନ୍ତା କରିନଥିଲି କି ଆଜି ବି ଚିନ୍ତା କରୁନାହିଁ, କରିନାହିଁ। ମୋର କୌଣସି ଦଳରେ ମିଶିବାର ନାହିଁ, ଆପଣ ସ୍ପଷ୍ଟ କରିଦିଏ। କାହିଁକି, ଯାହାର କିଛି ହେବା ପାଇଁ ଥିବ ଇଚ୍ଛା, ପଦ ପଦବୀ ଇଚ୍ଛା ଥିବ, MLA ହେବି, ମନ୍ତ୍ରୀ ବି ଇଚ୍ଛା ଥିବ, ସେଇ ଲୋକ ଦଳକୁ ଯିବା ପାଇଁ ମନ କରିପାରନ୍ତି। ମୋର ତ ସେ ଇଚ୍ଛାରୁ ଛାଡ଼ି ଦେଇଛି।
ନା, ଯେପର୍ଯ୍ୟନ୍ତ ଜଣେ ନେତା ଥିବ ତା ଭିତରେ କ'ଣ କାମନା ନଥିବ? ଆପଣ ତ ତାହେଲେ ହିମାଳୟରେ
ଖାଲି କାମନା କ'ଣ MLA ମନ୍ତ୍ରୀ ହେବା? ଲୋକଙ୍କ ସାଙ୍ଗରେ ଅଛି, ଦିନ ଦେଖୁନାହାନ୍ତି ମୋ ଦ୍ୱାର ଲୋକ କେତେ ଆସୁଛନ୍ତି।
କିନ୍ତୁ ଜଣେ ନେତା ଯିଏ ଲୋକଙ୍କ ସାଙ୍ଗରେ ଥିବେ, ଦିନ ରାତି ନିଜ କନଷ୍ଟିଚୁଏନ୍ସିରେ ବୁଲୁଥିବେ, ତାଙ୍କର କ'ଣ ଇଚ୍ଛା ରହିବନି ଆଉ ଗୋଟେ ଥର ଟିକେଟ୍ ହେଲେ ମୁଁ ଜିତିବି ବୋଲି, ଟିକେଟ୍ ପାଇଲେ?
ଅନୁସନ୍ଧିତ୍ସା କାମ ତ ମୁଁ ଆଉ କରୁନାହିଁ, କିନ୍ତୁ ଲୋକ ସମ୍ପର୍କ ତ ଶ୍ରମିକ ଆନ୍ଦୋଳନ ଜରିଆରେ ଅଛି।
ଆପଣଙ୍କର ତ ଇଚ୍ଛା ଥିଲା ଆଉ ଥରେ ବିଧାୟକ ହେବା ପାଇଁ।
ସେତେବେଳେ ବର୍ତ୍ତମାନ ଅବସ୍ଥା ବଦଳି ଯାଇଛି।
ଆଉ ବିଧାୟକ ହେବାକୁ ଆପଣ ଚାହୁଁନାହାନ୍ତି?
ଆଉ
କ'ଣ ଏମିତି ହେଲା ଯେ ଆପଣ ଆଉ ବିଧାୟକ ହେବାକୁ
ଆ ଭିତରେ 5 ବର୍ଷ ହେଇଗଲାଣି, ବୟସ ପୁଣି 5 ବର୍ଷ ବଢ଼ିଗଲାଣି ଏ ଭିତରେ। ପୁଣି ଆପଣ ଯେ 80 ବର୍ଷ ହେଇଥିବ, ବାଡ଼ି ଧରି ଚାଲୁଥିମି।
ଆପଣ ତ ବାଡ଼ି ଧରି ନାହାନ୍ତି ସେ ତ ଘରେ।
ଆଉ 2-3 ବର୍ଷ ପରେ ହବ ସେ ଅବସ୍ଥା।
କିନ୍ତୁ ତା ପୂର୍ବରୁ ଆପଣ ଯେତେବେଳେ ଆକ୍ଟିଭ ଅଛନ୍ତି
ଆପଣ କାହିଁକି ଏତେ, ମୁଁ ଗୋଟେ ଏମଏଲଏ ଫେମଏଲଏ ହୁଏ କି ମନ୍ତ୍ରୀ, ଆପଣ କାହିଁ ଏତେ ଚାହୁଁଛନ୍ତି, ବ୍ୟସ୍ତ ହେଉଛନ୍ତି?
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଆପଣ ନ ହୁଅନ୍ତୁ ବୋଲି?
ମୁଁ ଆପଣ ଶୁଣନ୍ତୁ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆହୁରି ମୁଁ କହିଦିଏ ଆପଣଙ୍କୁ, ଗୋଟେ ଗୋଟେ ଘରେ ଏକାଧିକ ଲୋକ ସକ୍ରିୟ ରାଜନୀତି କରିବା ଉଚିତ ନୁହେଁ।
ପୁଅ ଆକ୍ଟିଭ ହେଲେ ବାପା ଅବସର
ଆକ୍ଟିଭ ନୁହେଁ, ଗୋଟେ ଗୋଟେ ଜଣେ ରାଜନୀତି ଯାଆନ୍ତୁ, କ'ଣ ସାରା ପରିବାରଟା ରାଜନୀତିରେ ରହିବ ନା?
ଆପଣ ବଂଶବାଦର ବିରୋଧୀ?
ନିଶ୍ଚିତ ଭାବରେ, ବହୁବାର କହିଛି ଏ କଥା ମୁଁ। ଗୋଟେ ପରିବାରରୁ ଜଣେ ରାଜନୀତି କରନ୍ତୁ, ରାଜନୀତି ସମସ୍ତେ କରିପାରିବେ।
ତାହେଲେ ନବୀନ ପଟ୍ଟନାୟକ ଯେତେବେଳେ ଆପଣଙ୍କୁ ଟିକେଟ୍ ଦେଲେନି, ପୁଅକୁ ଟିକେଟ୍ ଦେଲେ, ଆପଣଙ୍କ ଭିତରେ କାହିଁକି ଅସନ୍ତୋଷ ହେଲା?
ମୁଁ ତ ଅସନ୍ତୋଷ ପ୍ରକାଶ କଲି, ନିଜର ମନ କହିଥିଲି, ଦୁଃଖ ହେଇଥିଲା।
କିନ୍ତୁ ବଂଶବାଦରେ ଆପଣ ବିରୋଧ
ନାଇଁ, ସିଏ ତ ତାକୁ ତ ନୂଆ ଦେଇନାହାନ୍ତି। ସିଏ ଆଉ ଗୋଟେ ବିଧାନସଭାରେ ବିଧାୟକ ଥିଲା, ତା ଜାଗା ସେ ଲଢ଼ିଥାନ୍ତେ ବା ତାକୁ ନ ଦେଇଥାନ୍ତେ ଟିକଟ ସେଠି, ମୋତେ ଦ୍ୱାରା ବଞ୍ଚିତ କରାଗଲା। ନିଶ୍ଚୟ ମୁଁ କହିଦିଏ, ପ୍ରତିକ୍ରିୟା ପ୍ରକାଶ ବିଶେଷ କରିନାହିଁ, ପ୍ରତିବାଦ କରିନାହିଁ। ମୋ ମନରେ ସତ ଟିକେ ମନ ଥିଲା, ଆଉ ତ 8 ଥର ଏମଏଲଏ ହେଇଥାନ୍ତି, ଥିଲା ହେଲା, ଯାହା ଦଳ ସ୍ଥିର କଲା ତାକୁ ମୁଣ୍ଡପାତି ମାନିନେଲୁ, ଦଳ ପାଇଁ କାମ କଲୁ।
ତ ଆପଣ ଆଉ ଆଗାମୀ ଦିନରେ ଶ୍ରୀଯୁକ୍ତ ଘଡ଼େଇ, ଆପଣ ଦେଖୁଛନ୍ତି କି ପାର୍ଟି ହୁଏତ ପୁଣି ଆପଣଙ୍କୁ ଡାକିପାରେ, ପୁଣି ହୁଏତ ଆପଣ ପାର୍ଟିକୁ ଆସି ଆକ୍ଟିଭ ହେଇପାରନ୍ତି, ଏ ସମ୍ଭାବନା ଅଛି ନା ସରିଯାଇଛି?
ଆମେ ସମ୍ଭାବନା ଉପରେ କାହିଁକି ଯିବା, ହାଇପୋଥିସିସ୍ କଥାରେ କାହିଁକି ଯିବା? ବିଜେଡ଼ି
କିନ୍ତୁ ଦଳ ଆପଣଙ୍କ ସମର୍ଥନ ଚାହୁଁছে କି?
ମୋତେ ମୁଁ ସେ ଜାଣିନି, ମୁଁ ଜାଣିନି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଶେଷ ଥର ପାଇଁ କେବେ ଭେଟିଥିଲେ?
ନାଇଁ, ମୋର କେବେ ସାକ୍ଷାତ, ଯେଉଁ ଦିନଠୁ ମୋତେ ସେ ଦଳରୁ ବାହାର କରିଦେଇଛନ୍ତି, ତାପରେ ବ୍ୟକ୍ତିଗତ କେବେ ଆଳାପ ତାଙ୍କ ସାଙ୍ଗରେ ହେଇନାହିଁ।
ଆଉ କେବେ ଭେଟିବା ପାଇଁ ଆପଣ ଆଶା କରନ୍ତି?
ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଠି ସୁଯୋଗ ଥିଲେ କଥା ହେବ, ଭେଟିବାର ଅସୁବିଧା ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ମୋର ଭେଟିବାର କିଛି ଅବକାଶ କାହିଁ, ଆବଶ୍ୟକତା ବି କ'ଣ ଅଛି? କିନ୍ତୁ ତ ମୁଁ ବିଜେଡ଼ିକୁ ମଧ୍ୟ ପ୍ରକାରାନ୍ତରେ ବି ସମର୍ଥନ କରୁଛି, ଯେଉଁଠି ସୁବିଧା ସହଯୋଗ ମିଳୁଛି।
ଏହି ସମର୍ଥନଟା ହୃଦୟରୁ କରୁଛନ୍ତି ନା ପୁଅ ବିଧାୟକ ଅଛନ୍ତି ବୋଲି କରୁଛନ୍ତି?
ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଶାରେ କି ଉନ୍ନତି ହେଇନାହିଁ? ଆପଣ ଅସ୍ୱୀକାର କରିପାରିବେ? 20 ବର୍ଷ ତଳର ଓଡ଼ିଶା ଆଜି ଓଡ଼ିଶା ସମାନ ଅଛି? ଆହୁରି ଅନେକ କାମ କରିବାକୁ ଅଛି ଓଡ଼ିଶାର ବିକାଶ ପାଇଁ।
ଦାମଙ୍କ ଅଭିଯୋଗ କେତେ ସତ? ଖବରକାଗଜରେ ଆପଣ ପଢ଼ୁଥିବେ, ଟିଭିରେ ଦେଖୁଥିବେ।
ଓଡ଼ିଶାର ଶୁଣନ୍ତୁ, ଅଗ୍ରଗତି ହେଇଛି, ଅନେକ ବି ଆହୁରି କରିବାକୁ ଅଛି। ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ବହୁତ ବେଶୀ, ସମାଧାନ କରି ହେଇନି, କିନ୍ତୁ ଅନେକ କାର୍ଯ୍ୟ ହେଇଛି, ଆହୁରି ବି ଅନେକ କରିବାକୁ ଅଛି ଓଡ଼ିଶାର ବିକାଶ ପାଇଁ।
ତ ବିଜେପି ଯେଉଁ ସବୁ ଅଭିଯୋଗ କରୁଛି ତା ମିଛ?
ବିରୋଧୀ ଦଳ ଆଉ ଗୋଟେ ଦଳ ଯେତେବେଳେ କ୍ଷମତାକୁ ଆସିବ, ସେ ତାର ଚାର୍ଟର ତିଆରି କରିବନି, ଆକୁ କ'ଣ କହିଲେ ଆକୁ ହଟେଇ ପାରିବି ମୁଁ। ରାଜନୈତିକ ଦଳମାନେ ବିରୋଧ କରିବା ପାଇଁ ଅନେକ ବିରୋଧ କଥା କହିବେ।
ସେ ତ ଘଡ଼େଇ, ମୋର ଲାଷ୍ଟ କ୍ୱେଶ୍ଚିନ୍ ନେବେ, ବିଜୁ ପରିବାର କଥା କୁହାଯାଉଛି, ଏ ବିଜୁ ପରିବାର ଏକାଠି ହେବେ, ଏମାନେ ଗୋଟେ ବିକଳ୍ପ କଥା ଚିନ୍ତା କରିପାରିବେ, ଗୋଟେ ମଞ୍ଚ ଆଟଲିଷ୍ଟ କରିପାରିବେ, ଏମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ବିଜୁ ପରିବାର ଏକାଠି ହେବେ କି ଆପଣମାନେ କହୁଛନ୍ତି ନା କିଏ କହୁଛି?
କିଛି ନେତା ମନେ ମନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି।
ମାନେ କାହାର ମୁଁ ଜାଣିନି, କିଏ ଭାବୁଥିବେ କ'ଣ ଆପଣ
ଏହା ଏକ ଅବସ୍ଥା କଳ୍ପନା କି?
ଆପଣ ଗଣମାଧ୍ୟମର ଜଣେ ବରିଷ୍ଠ ଅଧିକାରୀ, ଆପଣ ସମ୍ପର୍କରେ ଆସୁଥିବେ। ମୁଁ ତ ବେଶୀ ନେତାଙ୍କ ସାଙ୍ଗରେ ମୋର ଦେଖା
ଏଇ ବିଜୁ ପରିବାର ଶବ୍ଦଟି ଆପଣଙ୍କୁ କେମିତି ଲାଗେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଜଣେ ମହାନ ବ୍ୟକ୍ତି। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପରିଚୟ ବୃଦ୍ଧି କରିବା ପାଇଁ, ପୃଥିବୀରେ ଓଡ଼ିଶାର ସମ୍ମାନ ବଢ଼ାଇବା ପାଇଁ ତା ଅବଦାନ ତାଙ୍କର ଅତୁଳନୀୟ।
ନାଇଁ, ବିଜୁ ପରିବାର ଏଠି ଏକାଠି ହେଇପାରିବେ କି?
ମୁଁ ଶୁଣନ୍ତୁ, କାହିଁକି ସେ ହାଇପୋଥେଟିକାଲ କଥାକୁ ମୁଁ ଯିବି? ମୁଁ ସେଟା ଆପଣମାନେ ଗଣମାଧ୍ୟମରେ ତାକୁ ଲେଖୁଛନ୍ତି, କହୁଛନ୍ତି ସବୁ। ମୋ ସାଙ୍ଗରେ କିଏ ମୁଁ ସେ କଥା କିଏ ଆଲୋଚନା କରିନାହାନ୍ତି କେହି।
ତ ବିଜୁ ପରିବାର ଏକ ଅବାସ୍ତବ କଳ୍ପନା?
ଅବାସ୍ତବ ନୁହେଁ। ମୁଁ ବିଜୁ ପରିବାର ଏକାଠି ହେବା କଥା କିଏ ଭାବିବା, ଆଲୋଚନା କରିବା ଖବର ମୋ ପାଖରେ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।